କେରଡ଼ା କ୍ରିଏସନ୍ ତା ପରିକ୍ରମାରେ ଆଜି ପହଞ୍ଚିଥିଲା ଶ୍ରୀତମ ପରିଡ଼ାଙ୍କ ଘରେ। ଆମେ ସାମ୍ନାରେ, ସ୍କ୍ରିନ୍ ସାମ୍ନାରେ ଦେଖୁଛୁ ଶ୍ରୀତମ ପରିଡ଼ାକୁ, ଜଣେ ଯୁବ ପ୍ରତିଭା, ଜଣେ ଭଲ ରନର୍, ଗୋଟେ ଜିରୋ ଗ୍ରାଉଣ୍ଡରୁ ଉଠିଥିବା ମଣିଷ, କିନ୍ତୁ ମନରେ ଆଶା ଆଉ ସ୍ୱପ୍ନ ଅସୁମାରୀ। ତେବେ ଆମେ ଏବେ ସିଧାସଳଖ କଥା ହେଉଛୁ ସେଇ ଶ୍ରୀତମ ପରିଡ଼ାଙ୍କୁ। ଗୋଟେ ଲମ୍ବା ଜର୍ଣ୍ଣିରେ ସିଏ ଆଜି ଚାଲିଛନ୍ତି। ଆଗରେ ବହୁତ ଲମ୍ବା ସ୍ୱପ୍ନ, ତଥାପି ସେ ପହଞ୍ଚିବେ। ଆଉ ତେବେ ଆମେ ଏବେ ଟିକେ କଥା ହେଉଛୁ ତାଙ୍କ ସାଙ୍ଗରେ। ଆଉ ଆଚ୍ଛା, କ'ଣ ଆପଣଙ୍କ ନାଁଟା ଟିକେ ମୋତେ କୁହନ୍ତୁ।
ମୋ ନାଁ ଶ୍ରୀତମ ପରିଡା। ସମେତ ଗୁରୁଜନମାନଙ୍କୁ ନମସ୍କାର। ମୋ ନାଁ ଶ୍ରୀତମ ପରିଡା। ମୁଁ ଆକ୍ଚୁଆଲି ଗୋଟେ କମ୍ପାନୀରେ କାମ କରୁଥିଲି। ତ ସେଠି ସଣ୍ଡେକୁ ସଣ୍ଡେ ମୁଁ ଖେଳିବାକୁ ଯାଏ କ୍ରିକେଟ୍। ତ ସେଠି ଭଲ ଦୌଡ଼େ। ତ ସେଠି ଯେତେକ ସବୁ ବଡ଼ ଲୋକ ଥିଲେ, କହିଲେ ଗୋଟେ ଏକାଡେମୀରେ ଅଛି, ସେଠି ତୁ ମାନେ ପ୍ରାକ୍ଟିସ୍ କର, ଭଲ ଆଗକୁ ଯିବୁ। ତ ସେଠି ପ୍ରାକ୍ଟିସ୍ କଲି, ବହୁତ କିଛି ଷ୍ଟ୍ରଗଲ୍ କରିବାକୁ ପଡ଼ିଲା। ତ କମ୍ପାନୀ ଛୁଟି ଦେଉନଥିଲା, ସେଠି ମାନେ ଲୁଚିକିନି ଯାଏ ଟ୍ରେନିଂ। ତ ମାନେ ବହୁତ କିଛି ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ଗୋଟା ଫୋକସ୍ ମୋର ମାନେ ଅଛି, ମାନେ ବଡ଼ ଗୋଟା ମାନେ ଇଏ ଅଛି, ଟାର୍ଗେଟ୍ ଅଛି। ତ ସେଥିପାଇଁ ମାନେ ବହୁତ କିଛି ଷ୍ଟ୍ରଗଲ୍ କଲେ ହିଁ ମିଳିବ। ଆଜିକା ଡେଟ୍ରେ ମାନେ କାହାକୁ ଯଦି କିଛି ପଇସା ମିଳିଗଲେ ସେ କିଛି ଚାହାନ୍ତିନି।
ନା, ଆମେ ତ ଏବେ ଟିକେ ରହିବେ। ଆମେ ତ ଏବେ ଦେଖିଲେ ଆପଣ ଗାଁକୁ ଫେରିଛନ୍ତି। ଆପଣଙ୍କ ଜନ୍ମ ମାଟି ହେଉଛି ରାଜନଗରର ବେଲପାଳ, କେନ୍ଦ୍ରାପଡ଼ା ଜିଲ୍ଲା। ଏବେ ଆମେ ଘରର ଆପଣଙ୍କ ସିଧାସଳଖ ଚିତ୍ର ଦେଖାଉଥିଲୁ। ଘରୁ ଆପଣ ବାହାରୁଥିଲେ, ଆମେ ସେଇ ଘର ସାମ୍ନାରେ ଆପଣଙ୍କ ସାଙ୍ଗରେ କଥା ହେଉଛୁ। ଗୋଟେ ନିହାତି ଗରିବ ପରିବାରରୁ ଆପଣ ଜନ୍ମ ହେଇଛନ୍ତି, ଆଉ ସ୍ୱପ୍ନ କିନ୍ତୁ ଅଛି ବହୁତ ବଡ଼ ସ୍ୱପ୍ନ, ଆକାଶ ଛୁଇଁବାର ସ୍ୱପ୍ନ, ଏଭରେଷ୍ଟ ଚଢ଼ିବାର ସ୍ୱପ୍ନ। ତେଣୁ ଏ ସ୍ୱପ୍ନ ପଛରେ କାହାର ହାତ ଅଛି କି? ମାନେ କେହି ଆପଣଙ୍କୁ ଏ ସମୟରେ କିଛି ସହଯୋଗ କରୁଛନ୍ତି କି?
ନାଇଁ, ଦେଖିବାକୁ ଗଲେ ମୋ କୋଚ୍ ଯିଏ, ଗୋଟେ ବହୁତ ଭଲ ଲୋକ। ମୋ କୋଚ୍ ବି ମାନେ ଏଇ ଷ୍ଟ୍ରଗଲ୍ରେ ଥିଲେ, ତ ସେଥିପାଇଁ ସିଏ ବି କିଛି ଡାଏଟ୍ ପାଇଁ ଟିକେ ସ୍ପନ୍ସର୍ ବି କରନ୍ତି। ମୋ କମ୍ପାନୀ, ମୋ ସେଟ୍ ଯିଏ ମୋତେ, ସିଏ ବି ଟିକେ କିଛି ସ୍ପନ୍ସର୍ ବି କରନ୍ତି। ବାସ୍, ଆଜିକା ଡେଟ୍ରେ ଦେଖନ୍ତି, ପବ୍ଲିକ୍ ତ ବହୁତ କିଛି କହୁଛନ୍ତି, ତ ମୁଁ କାହା କଥା ମାନେ ଶୁଣେନି, ମୋ ନିଜ ବାଟରେ ମୁଁ ଯାଏ।
ସେଇ ତ ହେଉଛି କଥା ଆପଣଙ୍କର। ଆପଣ କହିବେ ଆପଣଙ୍କର ଜନ୍ମ କେବେ, ଜନ୍ମ ତାରିଖଟା କହିପାରିବେ, କେବେ ଜନ୍ମ ହେଇଥିଲେ?
ଜନ୍ମ ତାରିଖ ହେଉଛି 199 6 ଆଉ 20 ମେ।
ଆଚ୍ଛା, ତାମାନେ ପାଖାପାଖି 23 ବର୍ଷ ବୟସରେ ଆପଣ ପଦାର୍ପଣ କରିଛନ୍ତି। ଆପଣ ବର୍ତ୍ତମାନ କେଉଁ ଜାଗାରେ ପହଞ୍ଚିଛନ୍ତି? ଆପଣ ରନିଂରେ ତ ଖୁବ୍ ଫାଷ୍ଟ ଅଛନ୍ତି, ଦୌଡ଼ାରେ କ୍ଷିପ୍ର ଯେ ଆପଣ କେଉଁ ଜାଗାରେ ପହଞ୍ଚିଛନ୍ତି, କ'ଣ କ'ଣ ଆପଣ ଖେଳିଛନ୍ତି?
ମୁଁ 2 ବର୍ଷ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଛି, ଷ୍ଟେଟ୍ ଲେଭେଲ୍ ବି ମାରିଛି ଦୁଇଟା, ତ ନ୍ୟାସନାଲ୍ ଲେଭେଲ୍ ବି ତିନିଟା ମାରିଛି। ଗୋଟେ ହେଉଛି, ଦୁଇଟା ହେଉଛି ଗୋଲ୍ଡ ମେଡ଼ାଲ୍, ଆଉ ଦୁଇଟା ହେଉଛି ସିଲଭର, ଆଉ ଗୋଟେ ହେଉଛି ବ୍ରଞ୍ଜ।
ଆଚ୍ଛା, ରନିଂ ପାଇଁ ଆପଣ ବିଦେଶ ଯାତ୍ରା କରିଛନ୍ତି? ଫରେନ୍ରେ କେବେ ଖେଳିଛନ୍ତି?
ଆକ୍ଚୁଆଲି ମୋର 2020ରେ ମୋର ଯିବାର ଥିଲା ମଲେସିଆ, ତ ସେଥିପାଇଁ ମୁଁ ଏଇଠୁ ଅର୍ଜେଣ୍ଟ ବାହାରି ଗଲି। ପାସପୋର୍ଟ ସବୁ ହେଇଯାଇଥିଲା। ଏ କରୋନା ପାଇଁ ଆମେ ମାନେ ସବୁ ବନ୍ଦ ହେଇଯାଇଥିଲା, ସେଥିପାଇଁ ଯାଇପାରିଲୁନି, ତ ସେଟା ପୋଷ୍ଟପୋଣ୍ଡ ହେଇଗଲା।
ଆଚ୍ଛା, ତାପରେ ବର୍ତ୍ତମାନର ଲକ୍ଷ୍ୟ ଆପଣଙ୍କର କ'ଣ ଅଛି? ଆପଣ କେଉଁ ଜାଗାରେ ପହଞ୍ଚିବେ? ଗୋଟେ ଗାଁ ଗହଳିର ପିଲା, ଗାଁରେ ଗୁଲି ଖେଳୁଥିବା ପିଲା, ଗାଁର ପଡ଼ିଆରେ ଦୌଡ଼ୁଥିବା ପିଲା, ସାଙ୍ଗସାଥି ମେଳରେ ବସୁଥିବା ପିଲା, ତା ମନର ଯେଉଁ ସ୍ୱପ୍ନ, ସେ ସ୍ୱପ୍ନ ଆପଣଙ୍କୁ କେଉଁଠିକି ନେବ? ଆପଣଙ୍କର ଲକ୍ଷ୍ୟ କ'ଣ?
ବର୍ତ୍ତମାନ ଆମର ଲକ୍ଷ୍ୟ ହେଉଛି ଅଲମ୍ପିକ୍ କ୍ୱାଲିଫାଇ କରିବି ଫାଷ୍ଟ। ତ ମୁଁ ଆମ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ପାଇଁ ମୁଁ କିଛି କରିବାକୁ ଚାହୁଁଛି, ମୋ ବାପା ମାଆର ନାଁ ରଖିବାକୁ ଚାହୁଁଛି, ତ ବାସ୍ ସେତିକି ଆଉ।
ଏଇ ଶ୍ରୀତମ ଯାହାକୁ ଆପଣ ଆଗରେ ଦେଖୁଛନ୍ତି, ସ୍କ୍ରିନ୍ ସାମ୍ନାରେ ଦେଖୁଛନ୍ତି, ସିଏ ଗୋଟେ ବଡ଼ ସମ୍ଭାବନା ଦେବ, ଏ ଅଞ୍ଚଳକୁ ଦେବ, କେରଡ଼ା ଅଞ୍ଚଳକୁ ଦେବ, ରାଜନଗରକୁ ଦେବ, ଜିଲ୍ଲାକୁ ଦେବ, ଷ୍ଟେଟ୍କୁ ଦେବ, ସାରା ଭାରତକୁ ଦେବ। ଏମିତି ଗୋଟେ ସ୍ୱପ୍ନ ବାନ୍ଧିଥିବା ମଣିଷକୁ ଆମେ ତ ନିଶ୍ଚିତ ସାଧୁବାଦ କରିବୁ। ଆପଣଙ୍କର ବାପା ଜଣେ ଗରିବ ସେ ଚାଷୀ ମୂଲିଆର ଲୋକ, ଘରର ପରିସ୍ଥିତି ଏଇଆ। ତେଣୁ ଆମେ ଚାହୁଁଛୁ, ସଂସ୍ଥା ତ ବହୁତ ଅଛି, ସହଯୋଗର ହାତ ତ ବହୁତ ଅଛି, ତେଣୁ ସେମାନେ ଶ୍ରୀତମର ଅବସ୍ଥା, ପରିସ୍ଥିତି ଆଉ ତା'ର ଭିତରେ ଥିବା ସ୍ୱପ୍ନକୁ ଟିକିଏ ଜଗେଇବା ପାଇଁ ସେମାନେ ନିଶ୍ଚୟ ହାତ ବଢ଼େଇବେ ବୋଲି ଆମେ ଆଶା ରଖୁଛୁ।